ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଖାସ୍ କରି ଆଜି ଆପଣମାନଙ୍କ ପାଇଁ ଆସିକି ପହଞ୍ଚାଇଛୁ କ୍ୟାପିଟାଲ ମୋଟର୍ସରେ। ଆଉ ଜଣେ ଭାଇ ବି ଅଛନ୍ତି, ସବୁ ଗାଡ଼ି ବିଷୟରେ କହିବେ, କେତେ ଟଙ୍କା କ'ଣ ନେଇକି ଯାଇପାରିବେ, ଫାଇନାନ୍ସ କେମିତି ହେବ, ଇନ୍ସୁରାନ୍ସ ଅଛି କି ନାହିଁ, ଗାଡ଼ିର ପ୍ରାଇସିଂ ସବୁ କେତେ ରହିଛି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଆପଣ ଜାଣିପାରିବେ। ଗାଡ଼ି ଯେତେବେଳେ ଦେଖୁଛନ୍ତି, ସବୁ ଗାଡ଼ି ବି କଭର ହେବ। ଭାଇ ନମସ୍କାର।
ଭାଇ ନମସ୍କାର।
କ'ଣ ଆପଣ ନାଁଟା ଫାଷ୍ଟ କହିଦିଅନ୍ତୁ ଆମ ଭିଉର୍ସ ମାନଙ୍କୁ।
ସୁବ୍ରତ ଭାଇ।
ସୁବ୍ରତ। ଆଉ ଆମର ସୁବ୍ରତ ଭାଇ କହିବେ, ଆଜି ବଜେଟ୍ କେମିତି କ'ଣ ଅଛି?
ବଜେଟ୍ ଆଜ୍ଞା 3.5 ଲକ୍ଷରୁ ଷ୍ଟାର୍ଟିଂ କରିକିରି ଅଛି ସେମିତି ଆମର 6.5 ଲକ୍ଷ, 7 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଆଉ ରିଫାଇନାନ୍ସ ଭାଇ ଓଡ଼ିଶାରେ ସବୁଠି ହେଉଛି?
ଆଜ୍ଞା, ଓଡ଼ିଶାରେ ସବୁଠି ହେଇଯାଉଛି refinance।
ଯୋଉଠି ଆସିଲେ ବି ନେଇକି ଯାଇପାରିବେ?
ଆଜ୍ଞା।
ଭାଇ, ଲୋକେସନଟା ଟିକେ କହିଦିଅନ୍ତୁ କ୍ୟାପିଟାଲ ମୋଟର୍ସ।
ଲୋକେସନ୍ ହେଉଛି ପୁରୀ ବାଇପାସ୍ ରୋଡ଼, କେଶୁରା ଛକ, ଭୁବନେଶ୍ୱର।
ଆଉ ଯଦି ବି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ଆପଣ କଣ୍ଟାକ୍ଟ କରନ୍ତୁ। ୱାର୍କିଂ ଟାଇମ୍ରେ ଆସିକି ଜାଗା ଉପରେ ପହଞ୍ଚିପାରିବେ। ଗୁଗୁଲରେ ବି ଅଛି, ଗୁଗୁଲ ମ୍ୟାପ୍ରେ ମାରିବେ କ୍ୟାପିଟାଲ ମୋଟର୍ସ, ଆସିକି ପହଞ୍ଚିବେ। ବାଇପାସ୍ କେଶୁରା ଛକ ପଛକୁ ଜଷ୍ଟ ଅଛି ତ ଆଉ।
କେଶୁରା ଛକ ପଛ, ଗ୍ରାନାଇଟ୍ ବଜାର ଫ୍ରଣ୍ଟରେ ଅଛି।
ଆଉ ଯଦି ପୁରୀ ପଟୁ ଆସୁଛନ୍ତି, କେଶୁରା ଛକ କ୍ରସ୍ କରିକି ଆସିବେ। ଆଉ ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଗାଡ଼ି ଆପଣ ନେଉଛନ୍ତି କିମ୍ବା ଆପଣଙ୍କର ଅଲରେଡ଼ି ଅଛି, ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଆସନ୍ତୁ ଗାଡ଼ି ଦେଖିଦେବା। ଫାଷ୍ଟ ଷ୍ଟାର୍ଟ କରିଦେବା। ଆମର ହ୍ୱାଇଟ୍ କଲର୍ ହୁଣ୍ଡାଇ ଭର୍ନା ଗୋଟେ ଅଛି, 4ଟା 9 ଅଛି, କଟକ ଗାଡ଼ି ଅଛି। ଆଉ ନମ୍ବରଟା ବଢ଼ିଆ ଅଛି, ନାଇଁ କି ଭାଇ? ଏଇଟା ଭର୍ନା କ'ଣ ଅଛି?
ଭର୍ନା ଏଇଟା ଅଛି SX 1.6 top model ଅଛି। ଆଉ 2012ର ଗାଡ଼ି ଅଛି। ଆଉ ଗାଡ଼ି ଅଛି ସେକେଣ୍ଡ ଓନରରେ।
ଡିଜେଲ?
ଆଜ୍ଞା, ଡିଜେଲ ମଡ଼େଲ୍ ଅଛି, ଟପ୍ ମଡ଼େଲ୍ ଅଛି।
ସେକେଣ୍ଡ ଓନର ଭାଇ, ସେ କେତେ ଚଲେଇଥିଲେ?
ସେକେଣ୍ଡ ଓନର ଚଲେଇଥିଲେ 50,000 ଆଜ୍ଞା।
ମାଇଲେଜ କେତେ ଆସୁଛି ଡିଜେଲ?
ମାଇଲେଜରେ 20 ଏବଭ୍ ରହୁଛି ମାଇଲେଜ।
ଗାଡ଼ି କଣ୍ଡିସନ୍ କେମିତି ଅଛି? ଗାଡ଼ିରେ କାମ ନାହିଁ?
ଟଙ୍କାଟେ ପଇସାରେ ଗାଡ଼ି କାମ ନାହିଁ, ଅପଡେଟ୍ କଣ୍ଡିସନ୍ ପୁରା ଗାଡ଼ି ଅଛି।
ଗାଡ଼ି ଅପଡେଟ୍ କଣ୍ଡିସନ୍ ଅଛନ୍ତି। ଆପଣ ଆସିକି ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ, ମେକାନିକ୍ କହିଲା ପରେ ତାପରେ
ନିଅନ୍ତୁ, ମେକାନିକ୍ ଦେଖାନ୍ତୁ, ତାପରେ ଗାଡ଼ି ସାଟିସ୍ଫାଇ କରି ନିଅନ୍ତୁ।
ଆଉ ଆପଣ ଲାଇସେନ୍ସଟା ନେଇକି ଆସିଲେ ଟିକେ ଭଲ ହେବ, ନାଇଁ କି?
ଆଜ୍ଞା, ଲାଇସେନ୍ସଟା ନେଇକି ଆସିଲେ ଭଲ, ବେଟର୍ ହେବ।
ଆଉ ଏଇଟା ଭାଇ କେତେ ଟଙ୍କା ରଖିଛନ୍ତି?
ଏଇଟା ଅଛି ଆସ୍କିଂ ପ୍ରାଇସ୍ ଆମର ଅଛି 3 ଲକ୍ଷ 20।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଏ ଓଆର୍ ଗାଡ଼ି ଯେହେତୁ ଫାଇନାନ୍ସ ହେବନି, କିନ୍ତୁ ନେଗୋସିଏସନ୍ କରି ନେଇପାରିବେ, ନାଇଁ କି?
ଆଜ୍ଞା।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ଆମେ କରିକି ଦେବୁ ଇନ୍ସୁରାନ୍ସ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ।
ଫାଷ୍ଟ ପାର୍ଟି ମିଳିବ। 3,20,000 ଅଛି, ତାପରେ କଟିବ ରେଟ୍, ନାଇଁ?
ଆଜ୍ଞା।
ଆପଣ ଆସନ୍ତୁ, ଚଲାନ୍ତୁ। ଆଉ କହିବା ଆମର କହିବା ଯେଉଁ ଏସି ହଉ, ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ କେମିତି ଅଛି?
ସବୁ ଅପଡେଟ୍ ଅଛି ଗାଡ଼ି। ଆପଣ ଆଣନ୍ତୁ, ମେକାନିକ୍ ଦେଖାନ୍ତୁ, ତାପରେ ଗାଡ଼ି ନିଅନ୍ତୁ।
ତାପରେ ଏଠି ଆଉ ଗୋଟେ ଆପଣଙ୍କ ଫେଭରେଟ୍ ଗାଡ଼ି ସ୍ୱିଫ୍ଟ ଡିଜାୟାର ଅଛି। ଆଉ କମର୍ସିଆଲ ଗାଡ଼ି ଅଛି ମାନେ ଡିଜେଲ ଥିବ ବୋଧେ ଆଉ?
ଆଜ୍ଞା, ଡିଜେଲ ଅଛି, ଟୁର୍ ଏସ୍ ଅଛି।
ଟୁର୍ ଏସ୍। କେଉଁ ଇୟର ଗାଡ଼ି ଅଛି ଭାଇ?
2018 ଅଛି ଗାଡ଼ି। ଆଉ ଗାଡ଼ିରେ ଆମର ଦୁଇଟା ପାୱାର ୱିଣ୍ଡୋ ରହିବ, ପଛ ଦୁଇଟା ମାନୁଆଲ୍ ୱିଣ୍ଡୋ ରହିବ। ଆଉ ଏହାର ପ୍ରାଇସିଂରେ ଆମେ ରଖିଛୁ ଆସ୍କିଂ ପ୍ରାଇସ୍ 5 ଲକ୍ଷ 30, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
ଆଉ 2018 ଅଛି ଭାଇ, କେତେ ଚାଲିଛି କମର୍ସିଆଲ ନମ୍ବର?
ଏଇଟା ଚାଲିଛି 70,000 ଚାଲିଛି।
OD 13, Puri ଗାଡ଼ି ବୋଧେ?
ଆଜ୍ଞା, ପୁରୀ ଗାଡ଼ି ଅଛି।
3303 ନମ୍ବରଟା ବି ଭଲ ଅଛି। ଇଏ ଗାଡ଼ି ମାଇଲେଜ କେତେ ଆଉଛି?
ଏ ଗାଡ଼ି ମାଇଲେଜ 20 ଏବଭ୍ ଆସୁଛି। ଗାଡ଼ି ଡିଜେଲ ଅଧିକ ଆସୁଛି।
କମର୍ସିଆଲ ନମ୍ବର ସବୁ ମାନେ ପେପର ଅପଡେଟ୍ ଅଛି?
ପେପର ସବୁ ଅପଡେଟ୍ ଅଛି, କେବଳ ଇନ୍ସୁରାନ୍ସଟା ନାହିଁ, ଇନ୍ସୁରାନ୍ସଟା ଆମେ କରିକି ଦେଉଛୁ।
ଫିଟନେସ୍, ଟ୍ୟାକ୍ସ ସବୁ, ପରମିଟ୍?
ସବୁ ଅପଡେଟ୍ ଅଛି।
ଆଉ ଗାଡ଼ିରେ କିଛି କାମ ନାହିଁ ତ ଭାଇ?
ଗାଡ଼ି ଟଙ୍କାଟେ ପଇସାରେ କାମ ନାହିଁ। ମେକାନିକ୍ ଆଣନ୍ତୁ, ଆଉ ଥରେ ବି କହୁଛି, ମେକାନିକ୍ ଆଣନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଗାଡ଼ି ନିଅନ୍ତୁ।
ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁ, ନିଜେ ଆପଣ ଚଲାନ୍ତୁ କି ନିଜେ ଯଦି ଜାଣିପାରୁନାହାନ୍ତି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଗୋଟେ ଦିନ ପଛେ ପଇସା ସିଏ ନେବ, ଚଲେଇ ସାରିଲା ପରେ ଆଗକୁ ଫାଇନାଲ୍ କରିବେ। ଏଇଟା ଫାଇନାନ୍ସ ବି ହେଇଯିବ, ରିଫାଇନାନ୍ସ ହେଇଯିବ। କେତେ ଟଙ୍କା କଲେ ଏଇଟା ପ୍ରାଇସିଂ?
ଏଇଟା ଅଛି 5 ଲକ୍ଷ 30 ଆମର ଆସ୍କିଂ ପ୍ରାଇସ୍।
ଆହୁରି କଟିବ?
ଆହୁରି କଟିବ।
ତଥାପି 4.70 ବେଶୀ କ୍ୟାସ୍ ହେବ?
ସେମିତି ତ କଷ୍ଟମର କେହି ନାହାନ୍ତି, ତ କଥା ହେଇଯିବେ 4 ଲକ୍ଷ 80ରେ।
ନେଗୋସିଏସନ୍ ଅଛି ନାଇଁ କି?
ନେଗୋସିଏସନ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
କେତେ କ'ଣ ଡିପି ଲାଗିବ ଭାଇ?
ଡିପି ଯାହାର ପ୍ରୋଫାଇଲ୍ ସେମିତି ଷ୍ଟ୍ରଙ୍ଗ ଥିବ, ଯେହେତୁ ଆମର କମର୍ସିଆଲ ନମ୍ବର ଅଛି, 1.5 ଲକ୍ଷ ଡିପି ଦେଲେ ଆମର ହେଇଯିବ।
ଆଉ ଯଦି ପୁରା ବଢ଼ିଆ ପ୍ରୋଫାଇଲ୍ ଥିବ?
ଗୋଟେ ଡ୍ରାଇଭର ପ୍ରୋଫାଇଲ୍, ଲାଇସେନ୍ସ ଥିଲା ମାନେ ସେ ଲକ୍ଷରେ ହେଇଯିବ ଫାଇନାନ୍ସ। ଆଜ୍ଞା।
ଆଉ ଇନ୍ସୁରାନ୍ସ ତ ଭାଇ ଯେମିତି କହିଲେ ଫାଷ୍ଟ ପାର୍ଟି କରିକି ଦିଆହେବ। ଆପଣ ନିଜେ ଦେଖନ୍ତୁ ଇଞ୍ଜିନ୍ ଅଏଲ୍ କେମିତି କ'ଣ ଅଛି, ଇଞ୍ଜିନ୍ ହଉ, ସସ୍ପେନ୍ସନ୍ ହଉ। ପୁରୀ ଗାଡ଼ି, ଆପଣ ଆରାମସେ କମର୍ସିଆଲ ନମ୍ବରରେ ଅଛି। ଆପଣ ଚେକ୍ ସବୁ ଜିନିଷ କଲା ପରେ ଆଗକୁ ବଢ଼ିବେ। ରିଫାଇନାନ୍ସଟା କେତେ ଦିନ ଲାଗୁଛି ଭାଇ?
ରିଫାଇନାନ୍ସ କମର୍ସିଆଲ ଗାଡ଼ିରେ ଟିକେ ଲେଟ୍ ହେଉଛି, 6-7 ଦିନ ଲାଗୁଛି। ପ୍ରାଇଭେଟ୍ ଗାଡ଼ିରେ 2-3 ଦିନ ଭିତରେ ରିଫାଇନାନ୍ସ ହେଇଯାଉଛି। ଆଜ୍ଞା।
ତଥାପି ଆପଣ ଧରି ଚାଲନ୍ତୁ ସେଇ 7-8ରୁ 10 ଦିନ ଭିତରେ।
10 ଦିନ ଭିତରେ ରିଫାଇନାନ୍ସ, ହାର୍ଡ଼ଲି 10 ଦିନ ଭିତରେ ରିଫାଇନାନ୍ସ ହେଇଯାଉଛି।
ଆଉ ଯଦି ଆପଣ ମନରେ ଥାଏ କରୁଛନ୍ତି ନାଇଁ ଗାଡ଼ି ନେବି ମାନେ ଫାଇନାନ୍ସରେ ଯାଇକି ନେବି ମାନେ ସାଙ୍ଗେ ଯେଉଁ ଦୂରରୁ ଆସୁଛନ୍ତି, ସାଙ୍ଗେ ଡକୁମେଣ୍ଟ ନେଇକି ଆସିଥିଲେ ବି ଭଲ ହେବ। ସେ ଫାଇନାନ୍ସର ବାଲାଙ୍କୁ ଡାକିଦେବେ, କଥା ବି ହେଇଯିବେ ଆପଣ, ନାଇଁ କି?
ଆଜ୍ଞା, ଫାଇନାନ୍ସ ବାଲା ସବୁବେଳେ ଆଭେଲେବଲ୍ ରହୁଛନ୍ତି, ଯେତେବେଳେ ଲେଖିଲେ ବି କଥା ହେଇଯିବ।
5,20,000 କହିଲେ, ନାଇଁ?
ଆଜ୍ଞା, 5 ଲକ୍ଷ 30।
5 ଲକ୍ଷ 30।
ଆଜ୍ଞା।
ତ ଏଠି ଆମର ଯେଉଁ କମର୍ସିଆଲ ଡିଜାୟାର ପାଖରେ ଆଉ ଗୋଟେ ବି ଡିଜାୟାର ଅଛି। ଏଇଟା ନୂଆ ଡିଜାୟାର ଅଛି ଖାଲି ମାରୁତି ସୁଜୁକିର। ଆଉ ଏଇଟା ବି ଡିଜେଲ ଅଛି, ନାଇଁ କି?
ନ୍ୟୁ ମଡ଼େଲ୍ ଡିଜାୟାର ଅଛି, VDI ଆଉ
ଏଇଟା D28 କେଉଁଟା ଗାଡ଼ି ଅଛି?
ଏଇଟା ଅଛି ଦେବଗଡ଼ ଗାଡ଼ି। ଆଜ୍ଞା।
ଆଉ କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 58,000।
କେତେ କହିଲେ, 18?
50, ଆଜ୍ଞା।
18 ଦୁଇଟା ଅଛି ନାଇଁ କି? କିନ୍ତୁ ଏଇଟା ନୂଆ ସେପ୍ର ଅଛି ଆଉ।
ଆଜ୍ଞା।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ପୁରା ଅପଡ଼େଟ୍ ଅଛି। ଆଉ ସେପଟ ଗୋଟେ ସାଇଡ଼୍ ଖାଲି ଟଚ୍ ମାଡ଼ ହେଇଯାଇଛି, କଷ୍ଟମର ଜଣେ ଟେଷ୍ଟ ଡ୍ରାଇଭ୍ ନେଉଥିଲେ, ସେ ବାଡ଼େଇ ଦେଇଛନ୍ତି ଇଏରେ, ଡିଭାଇଡ଼ରରେ। ତ ଏଇଟା ଆମେ ଅପଡ଼େଟ୍ କରିକି ଦେବୁ ଗାଡ଼ି ଯିଏ ନେବେ।
ତେବେ ଆପଣଙ୍କର ନୂଆ ସେପ୍ର ଡିଜାୟାର ଅଛି, ଡିଜେଲ ଅଛି, ଏଇଟା କିନ୍ତୁ 18ର ଅଛି।
ଆଜ୍ଞା।
ଆଉ ଏଇଟା ପ୍ରାଇଭେଟ୍ ନମ୍ବର ବି ଅଛି। ଆଉ ଦେଖିପାରୁଥିବେ ଭାଇ ଦିନ କଲେ ମାନେ ଟେଷ୍ଟ ଡ୍ରାଇଭ୍ରେ ବି ଲୋକ ଗାଡ଼ି ପିଟି ଦେଉଛନ୍ତି।
ଆଜ୍ଞା, ସେ କରିଦେଉଛନ୍ତି, ଆଉ କ'ଣ କରିବା? ଯିଏ ବି ଆସୁଛନ୍ତି ଆଉ କଷ୍ଟମର ତ ଯାହା ବି ହେଲେ ଆମ ପାଇଁ ଭଗବାନ ଟାଇପ୍ର। ଆଉ ସେମିତି କଲେ ବି ଆମେ ଅପଡ଼େଟ୍ କରିକି ଦେଉଛୁ ଗାଡ଼ି, ସେମିତି କିଛି।
ଇନ୍ସୁରାନ୍ସ ଅଛି ଭାଇ?
ଗାଡ଼ିରେ ଇନ୍ସୁରାନ୍ସ ଏବେ ଏକ୍ସପାୟାର ହେଇଗଲା, ଆମେ ଇନ୍ସୁରାନ୍ସ କରିକି ଦେବୁ ଗାଡ଼ିରେ।
ନୂଆ ଡିଜାୟାର ଭାଇ, ଡିଜେଲ କେତେ ମାଇଲେଜ ଯାଉଛି?
ଡିଜାୟାର ଏ ମାଇଲେଜ୍ 26 ଆସିବ।
ଏଇଟା କ'ଣ ଭିଡ଼ିଆଇ ନା କ'ଣ ଅଛି?
ଭିଡ଼ିଆଇ ମଡ଼େଲ୍ ଅଛି।
ଭିଡ଼ିଆଇ ଅଛି, ଏଇଟା ବି 18। ଆଉ ଏଇଟା କହିବା ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣଙ୍କୁ ଷ୍ଟେରିଂ କଣ୍ଟ୍ରୋଲ, ବ୍ଲୁଟୁଥ୍ ଡିସପ୍ଲେ ଆଉ ଚାରିଟା ଯାକ ପାୱାର ୱିଣ୍ଡୋ ମିଳିଯିବ ଏଥିରେ।
ଆଉ ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା ଅଛି 6 ଲକ୍ଷ 90 ଆମର ଆସ୍କିଂ ପ୍ରାଇସ୍।
6,90,000 ଅଛି। ଗୋଟେ 5 ଲକ୍ଷ 30, ଗୋଟେ 6 ଲକ୍ଷ 90 ଅଛି। ତାପରେ ନେଗୋସିଏସନ୍।
ସେଇଟା ଟୁର୍ ଅଛି, ଏଇଟା ଭିଡ଼ିଆଇ ଅଛି। ଆଉ ନୂଆ ମଡ଼େଲ୍ ବି ଅଛି।
ଆଉ ନୂଆ ମଡ଼େଲ।
ନ୍ୟୁ ସେପ୍ରେ ଯେହେତୁ ଡିଜେଲ୍ ଆସୁନି, ଡିଜେଲର ଡିମାଣ୍ଡ ଟିକେ ରହୁଛି ଅଧିକା।
ବହୁତ ଲୋକ କମେଣ୍ଟ କରୁଛନ୍ତି, କାହିଁ ଏତେ ପଇସା, କାହିଁ ଏତେ ପଇସା? ଟିକେ ଆସିକି ମାର୍କେଟରେ ବୁଲନ୍ତୁ, ଡିଜେଲ ସବୁ ସୋରୁମ୍ରେ କହିବା ଏଇ ମଡ଼େଲ ଦେଖନ୍ତୁ, ତାପରେ ଜାଣିପାରିବେ ପ୍ରାଇସିଂଟା କେମିତି କ'ଣ ରହୁଛି।
ପ୍ରାଇସିଂ 6 ଲକ୍ଷ 90 ପରେ ବି ଆମେ ନେଗୋସିଏସନ୍ ରଖିଛୁ, ତାପରେ ବି ଇନ୍ସୁରାନ୍ସ କରିକି ଦେବୁ।
ଆଉ ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ ଆରାମସେ ହେଇଯିବ ଏ ଗାଡ଼ି ଉପରେ, ନୂଆ ଗାଡ଼ି ଯେହେତୁ ଆରାମସେ ହେଇଯିବ ରିଫାଇନାନ୍ସ।
କେତେ ଡିପି ଲାଗିବ ଭାଇ?
ଡିପି ସେ ଯାହାର ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ଭଲ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ, ତ ଲକ୍ଷେ ଟଙ୍କାରେ ଆରାମସେ ହେଇଯିବ। ଡ୍ରାଇଭର ପ୍ରୋଫାଇଲ୍ ଥିଲେ ବି ତାଠୁ ବି ଆହୁରି କମ୍ରେ ହେଇଯିବ।
ହେଇଯିବ ନା?
ଆଜ୍ଞା।
70-80 ହଜାର?
ଆରାମସେ ହେଇଯିବ ଡ୍ରାଇଭର ପ୍ରୋଫାଇଲ୍ ଥିଲେ।
ଆଉ ଆର ଇନ୍ସୁରାନ୍ସ?
ଇନ୍ସୁରାନ୍ସ ନାହିଁ, ଆମେ ନ୍ୟୁ ଇନ୍ସୁରାନ୍ସ କରିକି ଦେଉଛୁ ଗାଡ଼ିରେ।
ଗାଡ଼ି ଭାଇ, ଯେଉଁ ଯେତେ ଗାଡ଼ି ଆମେ ଦେଖିକି ଆସିଲେ, ସର୍ଭିସିଂ ଥୁଆ ହେଇଛି ନା ସର୍ଭିସିଂ ହେବ?
ସବୁ ସର୍ଭିସିଂ ଥୁଆ ହେଇଛି, ଅପଡେଟ୍ ମୋବିଲ ଫୋବିଲ ସବୁ ଅପଡେଟ୍ କରାହେଉଛି, ପଲିସ୍ କରିକି ଥୁଆ ହେଉଛି। ଯେଉଁ କଷ୍ଟମର ବି ନେଉଛନ୍ତି ଯେଉଁଦିନ ଡେଲିଭରି, ସେଦିନ ଆମେ ପଲିସ୍ କରିକି ବି ପୁଣି ଦେଉଛୁ।
ତା ପାଖରେ ଆଉ ଗୋଟେ ବି ଆମର ଡିଜାୟାର ଅଛି, ସେଇ ଡିଜେଲ ଅଛି। ଆପଣ ଫେଭରେଟ୍ ଗାଡ଼ି ଗୁଡ଼ା ଆଜି ପୁରା ଦେଖିପାରିବେ। ଡିଜାୟାରର ନୂଆ ମଡ଼େଲ ସବୁ ଥୁଆ ହେଇଛି, ତିନିଟା ଥୁଆ ହେଇଛି, ଆଉ ଗୋଟେ ପୁରୁଣା ମଡ଼େଲ ଚାରିଟା ବି ଦେଖିବେ। ଆଉ ଏଇଟା ଭାଇ କ'ଣ କେମିତି ଅଛି?
ଏଇଟା ଡିଜାୟାର ଅଛି, LDI model, 2019ର, ଡିଜେଲ ରହିବ ଆପଣଙ୍କୁ। ଏଇଟା 02 ନମ୍ବର, ଭୁବନେଶ୍ୱର ନମ୍ବର ଅଛି। ଆଉ ତ ଏହାର ଫ୍ରଣ୍ଟ ଇଏଟା ଭାଙ୍ଗି ଯାଇଥିଲା, ସେଥିପାଇଁ ପଛରେ ଲଗାଇଛି। ତ ଏଇଟା ଆପଣଙ୍କୁ ରହିଯିବ, ଏହାର ପ୍ରାଇସ୍ ରହିଯିବ 6.5 ଲକ୍ଷ ଟଙ୍କା।
କୋଉ ଇୟର ଥିଲା?
2019ର ଅଛି ଗାଡ଼ି।
19ର?
ଆଜ୍ଞା।
କିନ୍ତୁ LDI ବୋଲି ଟିକେ କମ୍ରେ ମିଳୁଛି।
LDI ଟିକେ କମ୍ ରହୁଛି।
ଆଉ LDI ବି ଆପଣ ପ୍ରାୟ ଦେଖିବାକୁ ମିଳିବନି, ଯାହା ଦେଖିବାକୁ VDI ମିଳିବ। LDI ଗାଡ଼ିଟା ବି ଦେଖିବାକୁ ମିଳିବନି, କିନ୍ତୁ ଯାହା ଅଛି ଟିକେ କମ୍ ପ୍ରାଇସ୍ରେ ବି ହେଇଯିବ ନାଇଁ?
ଆଜ୍ଞା।
ଲୋକଙ୍କୁ ତ ଡିଜେଲ ଦରକାର ଆଉ।
ଡିଜେଲ ଦରକାର ଲୋକଙ୍କୁ। ତାପରେ ବି 2019ର ମଡ଼େଲ ଅଛି, ୟାଠୁ ୟାରୁ ଗୋଟେ ବର୍ଷ ଉପରରେ ଅଛି ମଡ଼େଲଟା।
ତାହେଲେ କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି ଏଇଟା ଡିଜେଲ 68,000 ଚାଲିଛି।
ଫାଷ୍ଟ ଓନର?
ଆଜ୍ଞା।
ଗାଡ଼ି ନିଜେ ଚଲେଇ ସାରିଲା ପରେ ଫାଇନାଲ୍ କରିବେ। ଗାଡ଼ିରେ ଭାଇ ସେମିତି ଦେଖିବାକୁ ଗଲେ ମେକାନିକାଲ କାମ କିଛି?
ମେକାନିକାଲ କାମ 0%, କିଛି ବି କାମ ନାହିଁ ମେକାନିକାଲ କାମ। ଆପଣ ଯାହା ବି ଆପଣଙ୍କୁ ଦେଖନ୍ତୁ, ଗାଡ଼ି ଅପଡ଼େଟ୍ ଯଦି ନ ଲାଗିଲା ଆପଣ କହିବେ, ଯେଉଁ ଯାହା ଯାହା ବି ଗାଡ଼ିର କଣ୍ଡିସନ୍ ଖରାପ ଥିବ, ଆମେ ଏଇଟା ଅପଡ଼େଟ୍ କରିକି ଦେବୁ ଆପଣ।
ଆଉ LDI VDI ଭିତରେ ଡିଫରେନ୍ସ କ'ଣ ଭାଇ?
LDI VDI difference ଏତିକି, ୟାର ପାୱାର ୱିଣ୍ଡୋ ଚାରିଟା ମିଳିବ, ୟାର ପାୱାର ୱିଣ୍ଡୋ କିଛି ନାହିଁ। ପାୱାର ୱିଣ୍ଡୋ ସବୁ ଯାକ ମାନୁଆଲ ୱିଣ୍ଡୋ।
ଆଗ ଦୁଇଟା ବି ମାନୁଆଲ?
ଆଗ ଦୁଇଟା ମାନୁଆଲ ରହିବ। ୟାର ବି ତାପରେ ବି ଇଏ କଷ୍ଟମର ଯିଏ କିଣିଥିଲେ ଗାଡ଼ି, ତାର ସବୁ ଭିଡ଼ିଆଇର ଯେତିକି ସବୁ ଡିସପ୍ଲେ ସେଥିରେ ଲଗେଇ ଦେଇଛନ୍ତି। ଟପ୍, ପୁରା ଟପ୍ ମଡ଼େଲ ଭଳିଆ ଅଛି ଗାଡ଼ି।
ଆଉ ମାନେ ଖାଲି ପାୱାର ୱିଣ୍ଡୋକୁ ଛାଡ଼ିକି ଆଉ ସବୁ ମିଳିବ?
ଗାଡ଼ିରେ ଅଛି।
ସେଇଟା ନେଇକି ଆପଣ ବି କରେଇ ପାରିବେ।
ଆଜ୍ଞା।
ଆରାମସେ।
ଆରାମସେ କରିପାରିବେ। ତାପରେ ସବୁ ଗାଡ଼ିରେ ଆମର ବ୍ରାଣ୍ଡ ନ୍ୟୁ ଟାୟାର ସବୁ ଚାରିଟା ଯାକ ରହୁଛି।
ଏଇଟା କେତେ ଟଙ୍କା କହିଲେ?
ଏଇଟା 6 ଲକ୍ଷ 50 ଅଛି।
6 ଲକ୍ଷ 50। ଏଇଟା କେତେ କ'ଣ ଭାଇ ଡିପିରେ ହେବ?
ଏଇଟା ଡିପି ସେଇ ସେମ୍ ଏତିକି ଯେତିକି ସେଇଟା ସେତିକି ରହିବ। ଡ୍ରାଇଭର ପ୍ରୋଫାଇଲ୍ ଥିଲେ ସେ ଲକ୍ଷେ ଭିତରେ ହେଇଯିବ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଆଉ ଯେତେ ଅଧିକା ଆପଣ ଡିପି ଦେବେ, ସେତେ ଆପଣଙ୍କୁ ଭଲ ରହିବ, ଫାଇନାନ୍ସର ଆପଣଙ୍କ ଇଣ୍ଟରେଷ୍ଟଟା କମ୍ ପଡ଼ିବ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନାହିଁ, ଆମେ କରିକି ଦେବୁ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି। ଆଜ୍ଞା।
ଏଇଟା ଆପଣ ଦେଖିଲେ। ଆଉ ଗୋଟେ ଥିଲା LDI, ଯେହେତୁ ଆପଣଙ୍କୁ ସେଇଟା 690 ଥିଲା, ଆପଣଙ୍କୁ 40-50 ହଜାର ଡିସକାଉଣ୍ଟରେ ବି ଏଇଟା ହେଇଯାଉଛି ନାଇଁ କି? ତା ପାଖରେ ଏଇଟା ଆମର ଗୋଟେ ଗ୍ରେ କଲର୍ ବି ଡିଜାୟାର ଅଛି। ଏଇଟା କ'ଣ କେମିତି ଅଛି ଭାଇ? ଏଇଟା ପେଟ୍ରୋଲ ଅଛି ବୋଧେ?
ପେଟ୍ରୋଲ ଅଛି, ZXI top model ଅଛି ଗାଡ଼ି। ଆଉ ଏଇଟାର ଇନ୍ସୁରାନ୍ସ ଅଛି ଗାଡ଼ିର, ସବୁ ଅପଡ଼େଟ୍ କଣ୍ଡିସନରେ।
କୋଉ ଇୟର ଅଛି ଭାଇ?
2020ର ଗାଡ଼ି ଅଛି।
2020 ମଡ଼େଲ?
ଆଜ୍ଞା।
ZXI top model?
ZXI top model ଅଛି।
ଫାଷ୍ଟ ଓନର ତ ଥବ?
ଫାଷ୍ଟ ଓନର।
ତତେ କେତେ ଚାଲିଥିବ ଭାଇ? ଅଢ଼େଇ ବର୍ଷ ପାଖାପାଖି ହେଇଗଲାଣି।
ଗାଡ଼ି ଚାଲିଛି 30,000 କିଲୋମିଟର।
30,000। ଆଗରେ ଡିସ୍କ ବ୍ରେକ୍ ମିଳୁଛି, ପଛରେ ଡ୍ରମ୍ ବ୍ରେକ୍ ଅଛି।
ଆଜ୍ଞା।
ଆଉ ଆପଣଙ୍କର ଏୟାର ବ୍ୟାଗ୍ କେତେଟା ରହୁଛି? ଦୁଇଟା ଥିବ ବୋଧେ?
ଏୟାର ବ୍ୟାଗ୍ ଦୁଇଟା ରହୁଛି।
ପେଟ୍ରୋଲ କେତେ ମାଇଲେଜ ଆସୁଛି?
ପେଟ୍ରୋଲ ସେଇ 17-18 ଯଦି ଲଙ୍ଗରେ ଦେଖାଉଛି, ଆଉ ସିଟି ଭିତରେ ସେଇ 15-16 ପାଖାପାଖି ଆସୁଛି।
ଗାଡ଼ିରେ କାମ?
କାମ 0%। ଆମର କୌଣସି ଗାଡ଼ିରେ ବି କାମ ରୁହେନି। ଆପଣ ଯାହା ବି ଡିମାଣ୍ଡ ରହିବ ଗାଡ଼ିରେ, ଏଇ କାମଟା କରିକି ଦିଅନ୍ତୁ, ଆମେ କରିକି ଦେବୁ, ସେଇଟା ଅପଡ଼େଟ୍ କରିକି ଦେବୁ।
ଏଇଟା କେତେ ଟଙ୍କା ଅଛି?
ଏଇଟା ଅଛି 7 ଲକ୍ଷ 20।
7 ଲକ୍ଷ 20।
ଆଜ୍ଞା।
ନେଗୋସିଏସନ୍ ଅଛି, ଟପ୍ ମଡ଼େଲ।
ଆଜ୍ଞା।
ଏଇଟା ବି ଡିପି ଧରିଛନ୍ତି ଲକ୍ଷେ ଦେଢ଼ ଲକ୍ଷ?
ଆରାମସେ।
ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ଅଛି।
2020ରେ ଯଦି ଡିଜାୟାର ନେବାକୁ ଚାହୁଁଛନ୍ତି, ପେଟ୍ରୋଲ ହେଲେ ବି ଚଳିବ, ଅଛି ଆମର କ୍ୟାପିଟାଲ ମୋଟର୍ସ। ସ୍କ୍ରିନ୍ରେ ନମ୍ବର ଆସିଥିବ, କଲ୍ କରିକି ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ, ଫାଇନାନ୍ସ କରି ନେଇ ଯାଇପାରିବେ, ନହେଲେ କ୍ୟାସ୍ରେ ବି ଆରାମସେ ପଡ଼ିବ। ଆସି କେତେ ଦିନ ଲାଗୁଛି ବର୍ତ୍ତମାନ?
RC ତ ସ୍ଲଟ୍ ଏବେ ବୁକିଂ ଚାଲିଛି, ତ RC ସେଇ 10 ଦିନ ଟାଇମ୍ ଧରିକି ଚାଲନ୍ତୁ, 10 ଦିନ ଭିତରେ ହେଇଯାଉଛି ଆଜ୍ଞା।
ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଆମର ମାରୁତି ସୁଜୁକିର ୱାଗନର ଗାଡ଼ି ଅଛି, ଚକୋଲେଟ୍ କଲର୍ରେ କହିବା। OD 22 କେଉଁଠା ଗାଡ଼ି ଅଛି ଏଇଟା?
ଏଇଟା ଭଦ୍ରକର ଗାଡ଼ି ଅଛି।
ଭଦ୍ରକ। First owner?
Second owner ଅଛି ଗାଡ଼ି।
କେଉଁ ଇୟର୍ ଥିଲା?
ଏଇଟା 2016 ଲାଷ୍ଟର ଅଛି।
16, VXI?
ହଁ, VXI ଅଛି।
ସେ ଭାଇ କେତେ ଚଲେଇଥିଲେ?
ସିଏ ଗାଡ଼ି ଚାଲିଛି ଟୋଟାଲି ଉପରେ 37,000 କିଲୋମିଟର ଗାଡ଼ି ଚାଲିଛି।
16ରେ ହେଇଛି ନାଇଁ?
ଆଜ୍ଞା।
ଇଏ ମାଇଲେଜ୍ କେତେ ହେଉଛି?
ୟା ମାଇଲେଜ ସେଇ 18 ଭଳିଆ ରହିବ, 17-18।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ଟପାଟପ କଣ୍ଡିସନ୍ ଅଛି। ଗାଡ଼ି ପୁରା ଏକ ନମ୍ବର କଣ୍ଡିସନ୍। ଆପଣ ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଗାଡ଼ି ବି ରିସେଣ୍ଟଲି ପଲିସି ବି ହେଇକି ଆସିଛି।
ସେକେଣ୍ଡ ଓନର୍ କଲେ ନା?
ଆଜ୍ଞା, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍ ଗାଡ଼ିଟା ଅଛି। ଆଉ ଟିକେ ହାଲକା ଫାଲକା ଯାହାହେଲେ ବମ୍ପର ଟିକେ ତ ସ୍କ୍ରାଚ୍ ରହିବ।
ଛୋଟ ଛୋଟ ସ୍କ୍ରାଚ୍ ଅଛି ଟିକେ ନା, ଯାହା ବି ହେଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ରହୁଛି। ଆମେ ବି ଅପଡ଼େଟ୍ କରିକି ଦେଉଛୁ। ଯାହା ବି କମ୍ପ୍ଲେନ୍ ରହୁଛି, ଆମେ ଅପଡ଼େଟ୍ କରିକି ଦେଉଛୁ।
ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା ଅଛି 3 ଲକ୍ଷ 40 ଆସ୍କିଂ ପ୍ରାଇସ୍ ଅଛି।
3 ଲକ୍ଷ 40 ଅଛି, 16ର ସେକେଣ୍ଡ ଓନର୍ VXI।
ଆଜ୍ଞା।
ତାପରେ ବି ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି।
ଏଇଟା ଭାଇ ମିନିମମ୍ କେତେ ଟଙ୍କା ଡିପିରେ ହେଇପାରିବ ଭଲ ପ୍ରୋଫାଇଲ୍ ଥିଲେ?
ଭଲ ପ୍ରୋଫାଇଲ୍ ଥିଲେ ମିନିମମ୍ ତ 50-60 ହଜାର ଡିପି ଦେଲେ ବି ହେଇଯାଉଛି ଆଜ୍ଞା।
ଯଦି ଆମର କହିବା ଏଇଟା 2 ଲକ୍ଷ କି 2 ଲକ୍ଷ 20 30 ଦେଇଦେଉଛି, କେତେ EMI ଆସିବ ଯଦି 4-5 ବର୍ଷ ପାଇଁ ଫାଇନାନ୍ସ କରୁଛୁ?
ସିଏ ସେଇ ଯାହା ବି ହେଲେ 6,000 7,000 EMI ପଳେଇ ଆସିବ।
ୟା ଦେହରେ ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
ଆରେ ଭାଇ, ଯିଏ ନେବ, ଆମର ଭିଉଅର୍ସ ଯଦି କିଏ ଗୋଟେ ଆସିକି ନେବେ, ସିଏ କ'ଣ ସର୍ଭିସିଂ କରେଇକି ନେବେ ନା କେମିତି କରେଇବେ?
ସର୍ଭିସିଂ କରେଇକି ଦେବୁ।
ସର୍ଭିସିଂ?
ଆଜ୍ଞା।
ତା ସାଙ୍ଗରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି?
ଆଜ୍ଞା।
ପୁରା ଆରସିଟା ଭାଇ ଏକ୍ସଟ୍ରା ଦେବାକୁ ପଡ଼ିବ ନା ପ୍ରାଇସିଂ ଭିତରେ?
ଆରସିଟା କଷ୍ଟମର ଦେବାକୁ ପଡ଼ିବ ସେ ଆରସିଟା।
ଯାହା ବି କଷ୍ଟମର।
ଆଜ୍ଞା।
ସେଇଟା ଆପଣ କଷ୍ଟଟା ଏକ୍ସକ୍ଲୁଡେଡ଼ ରହୁଛି, ମେନ୍ ଗାଡ଼ି ପଇସା ଛାଡ଼ିକି ସେଇଟା ଆପଣ ଏକ୍ସଟ୍ରା ଲାଗିବ।
ଆଜ୍ଞା।
ନାଇଁ କି ଆରସିଟା? ତେବେ ଏଠି ଆମର ୱାଗନର ଥିଲା, VXI ଥିଲା, ସେକେଣ୍ଡ ଓନର୍ ଥିଲା, 16ର ଚକୋଲେଟ୍ କଲର୍। ଏଠି ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ ଅଛି, Hyundai i20 active model.
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି ଆଜ୍ଞା।
କୋଉ ଇୟର୍ ଅଛି ଏଇଟା?
2015 ଲାଷ୍ଟର ଅଛି। ଆଉ ଗାଡ଼ି ତ ଦେଖୁଛନ୍ତି, ପୁରା ଟପ୍ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ବି ରନିଂ ବହୁତ କମ୍ ହେଇଛି, 20-25 ହଜାର ଚାଲିଛି ଗାଡ଼ି। ଆଉ ୟାର ଆସ୍କିଂ ପ୍ରାଇସ୍ ଆମେ ରଖୁଛୁ 5 ଲକ୍ଷ 50, ଆଉ ନେଗୋସିଏବଲ୍ ଅଛି। ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି ଗାଡ଼ିରେ।
ପେଟ୍ରୋଲ କେତେ ମାଇଲେଜ ଯାଉଛି?
ପେଟ୍ରୋଲ ସେଇ 14-15 ଭିତରେ ରହୁଛି, i20 active ଯେହେତୁ।
କେତେ ଚାଲିଥିବ?
ଏଇଟା ଚାଲିଛି 25,000 ଚାଲିଛି।
ସତରେ 25,000 ଚାଲିଛି?
କମ୍, ବହୁତ କମ୍ ରନିଂ ହେଇଛି।
ଗାଡ଼ିରେ କାମ ଭାଇ?
କାମ କି 0% କାମ। ଏସିଟା ଚାଲୁନଥିଲା ତାଙ୍କର, ଯେଉଁ କଷ୍ଟମରଠୁ ଆସିଥିଲା। ଆମେ ଏସି ଫେସି ସବୁ ଅପଡ଼େଟ୍ କରିକି ଗାଡ଼ିରେ ରଖୁଛୁ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଫାଷ୍ଟ ଓନର୍ ବି ଅଛି, 16ର ଥିଲା ନାଇଁ କି?
ଆଜ୍ଞା, 16।
16ର ପେଟ୍ରୋଲ।
15 ଲାଷ୍ଟର ଅଛି।
15 ଲାଷ୍ଟ।
ଆଜ୍ଞା।
i20 active ଅଛି, 5.50।
5.50।
ତାପରେ ନେଗୋସିଏସନ୍।
ହଁ।
ଏଇଟା କେତେ କ'ଣ ଡିପି ଲାଗିବ?
ଏଇଟା ଡିପି ସେଇ ସେମ୍ ଲାଗିବ, 1.5 ଭଳିଆ ଲାଗିବ, ହେଇଯିବ।
ଏଇ ଗାଡ଼ି ଯେତିକି ୟୁଜ୍ଡ ଗାଡ଼ିରେ ଆମକୁ 4 ଲକ୍ଷ 5 ଲକ୍ଷ କହିବା, ସେଇ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ। ଭଲ ପ୍ରୋଫାଇଲ୍ ଥିଲେ 50-60 ହଜାର ଟଙ୍କାରେ ହେଇଯିବ।
ଆଜ୍ଞା, ଭଲ ପ୍ରୋଫାଇଲ୍ ଥିଲେ 50।
ମିନିମମ୍ କେତେ ଟଙ୍କା ଡିପି ଯାଇଛି ଗୋଟେ ଗାଡ଼ି?
ମିନିମମ୍ ଆପଣଙ୍କୁ 1 ଲାଖରୁ 1.5 ଦେବାକୁ ପଡ଼ିବ, 30% ଡିପି ଦେବାକୁ ପଡ଼ୁଛି। ଯଦି ଆପଣଙ୍କ ପ୍ରୋଫାଇଲ୍ ସେତିକି ଷ୍ଟ୍ରଙ୍ଗ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ଯଦି ଆର୍ମି ଆପଣଙ୍କ ପ୍ରୋଫାଇଲ୍ ଅଛି, ତ ଜିରୋ ଡିପିରେ ବି ହେଇଯାଉଛି ଆଜ୍ଞା।
ଗଭର୍ଣ୍ଣମେଣ୍ଟ କିନ୍ତୁ ପ୍ରୋଫାଇଲ୍ ଥିବା ଦରକାର। ଆଉ ଗାଡ଼ି ଆପଣ ନିଜେ ଚଲେଇ ସାରିଲା ପରେ ଫାଇନାଲ୍ କରନ୍ତୁ, ତରତର ହୁଅନ୍ତୁନି। ମେକାନିକ୍ ବି ସାଙ୍ଗରେ ନେଇକି ଆସନ୍ତୁ। ଯଦି ବି ଆପଣ ଗାଡ଼ି ଚଲେଇଲା ବେଳେ କିଛି ବି ଲାଗୁଛି, ଖୁଡ଼ଖାଡ଼ ହଉ କି ଗିଅର ଠିକ୍ ସେ ପଡ଼ୁନି କି ଇଞ୍ଜିନରେ ଆମର ମୋବିଲ ଟିକେ ଆପଣ ଦେଖିଲେ ଲିକ୍ ହେଉଛି କ'ଣ, ସେଇ ଜିନିଷଟା କୁହନ୍ତୁ। ଆଇଦର ସିଏ ସଜାଡ଼ିକି ଦେବେ, ନହେଲେ ନେଗୋସିଏସନ୍ ହେବ, ନାଇଁ କି?
ଆଜ୍ଞା।
ଏଠି ଆଉ ଗୋଟେ ମହିନ୍ଦ୍ରା ସ୍କର୍ପିଓ ଗୋଟେ ଅଛି। ଏଇଟା କ'ଣ ଅଛି, VLX ନା କ'ଣ ଅଛି ଏଇଟା?
ଏଇଟା SLX ଅଛି, ସରି, SLX, VLX ଅଛି।
VLX model.
ଆଉ ଏମୋକ୍ ଇଞ୍ଜିନ୍।
ଏମୋକ୍ ଇଞ୍ଜିନ୍ ସାଙ୍ଗରେ। ଭୁବନେଶ୍ୱର ଗାଡ଼ି, 6390 ନମ୍ବରଟା ବି ଭଲ ଅଛି। ଏଇଟା ଭାଇ କୋଉ ଇୟର ଥିଲା?
ଏଇଟା 2012 ରେଜିଷ୍ଟ୍ରେସନ୍ ଅଛି।
12।
ଆଜ୍ଞା।
ଓନର?
ଓନର୍ ଅଛି, ସେକେଣ୍ଡ ଓନର୍ ଅଛି।
କେତେ ଚାଲିଛି?
ଗାଡ଼ି ଚାଲିଛି ସେଇ 67,000 ଆଜ୍ଞା।
First owner?
First owner ଅଛି, ନାଇଁ, ସେକେଣ୍ଡ ଓନର୍ ଅଛି।
ଗାଡ଼ି କଣ୍ଡିସନ୍ କେମିତି ଅଛି ବର୍ତ୍ତମାନ?
ଗାଡ଼ି କଣ୍ଡିସନ୍ ପୁରା ଅପଡେଟ୍ କଣ୍ଡିସନରେ ଗାଡ଼ି ଅଛି। ଆପଣଙ୍କୁ କିଛି ହାତ ମାରିବାକୁ ପଡ଼ିବନି। କେବଳ ରନିଂ ବୋର୍ଡ଼ ଟିକେ ସେଇଟା ଖାଇଯାଇଛି, ଆମେ ଏଇଟା ଟଚ୍ ଅପ୍ କରିକି ଆପଣଙ୍କୁ ଦେବୁ।
ଆମର କହିବା ଷ୍ଟେପ୍ ରାଇଜରଟା ଟିକେ ଖାଇଯାଇଛି ଯେମିତି କହିଲେ, ସେଇଟା କାମ ହେଇକି ବି ଦିଆହେବ। ଇଏ କେତେ ମାଇଲେଜ ଆସୁଛି?
ଇଏ ସେଇ 17-18 ଭଳିଆ ମାଇଲେଜ୍ ଆସିବ। 17-18 ଲଙ୍ଗରେ ଆସିବ, କିନ୍ତୁ ସିଟି ଭିତରେ ଆମର ସେ 14-15 ଭିତରେ ଆସିବ।
12-13 ଧରନ୍ତୁ। ଆକ୍ଚୁଆଲି କହିବାକୁ ଗଲେ 12-13, 7 ସିଟର ରହୁଛି, ବଡ଼ ଗାଡ଼ି।
ହଁ, ବଡ଼ ଗାଡ଼ି।
ଗାଡ଼ି ଆପଣ
ମାଇଲେଜ ଟିକେ କମ୍ ରହୁଛି। ତାପରେ ବି ସିଟି ଭିତରେ ଆହୁରି ବି କମ୍ କରିଦିବ।
ଆଉ ଯେହେତୁ ମାନୁଆଲ ଅଛି, ଟିକେ ମାଇଲେଜ ଯାହେଲେ ଭଲ ମିଳିବ, ନାଇଁ?
ମିଳିବ ଆଜ୍ଞା।
ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା ଅଛି 3.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍।
3.5 ଲକ୍ଷ ଟଙ୍କା। ଏଇଟା ତ ଫାଇନାନ୍ସ ହେବ ନା ହେବ ନାହିଁ?
ନା, ଏଇଟା ଫାଇନାନ୍ସ ହେଇପାରିବନି, OR number ଯେହେତୁ ହେଇଯାଇଛି।
12ର କହିବା ଫାଷ୍ଟ ଇଏ ମାନେ ଫାଷ୍ଟ ମାସର ବୋଧେ, ନାଇଁ କି? ଆଉ ଏଇଟା ଭାଇ ଗାଡ଼ିରେ କାମ କିଛି ନାହିଁ?
କାମ କିଛି ବି ନାହିଁ। କାମ ଖାଲି ସେଇ ରନିଂ ବୋର୍ଡ଼ ଯାହା ଖାଇଥିଲା, ସେଇଟା ଆମେ ଅପଡେଟ୍ କରିକି ଆପଣଙ୍କୁ ଦେବୁ।
ମହିନ୍ଦ୍ରା ଗାଡ଼ି ବଡି କହିବା ସେଇଟା ତ ଆମେ ଜାଣିଥାନ୍ତି, ଟିକେ ଖାଇଥିବ।
ସେ ବଡି ଖାଇବ।
ଖାଇବ। ଆଉ ଏଠି ଆଉ ଗୋଟେ XUV 500 ଅଛି। କ'ଣ 66 88 କ'ଣ?
88 ମଡ଼େଲ୍ ଅଛି।
କୋଉ ଇୟର୍ ଅଛି ଭାଇ ଏଇଟା?
ଏଇଟା 2013ର ଅଛି, ଏପ୍ରିଲ ମାସର।
OD 29 କୋଉଠା ଗାଡ଼ି ଅଛି? 0002 ନମ୍ବରଟା ବଢ଼ିଆ ଅଛି।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ନମ୍ବର ଅଛି, କିନ୍ତୁ ଟିଓ ହେଇଛି ଭୁବନେଶ୍ୱରକୁ। ଆପଣ ଯାହା ବି କାମ କରିବାକୁ ଚାହିଁବେ, ଆରଟିଓ କାମ ଭୁବନେଶ୍ୱର ହିଁ ହେଇପାରିବ। ଟିଓ ଅଲରେଡ଼ି ହେଇଯାଇଛି ଭୁବନେଶ୍ୱର।
ଭୁବନେଶ୍ୱର ଏଣ୍ଟ୍ରି ହେଇଯାଇଛି ନାଇଁ?
ଭୁବନେଶ୍ୱର ଏଣ୍ଟ୍ରି ହେଇଯାଇଛି।
ଆଉ ଏଇଟା ଫାଷ୍ଟ ଓନର୍ ଥିଲା?
ନା, ଏଇଟା ସେକେଣ୍ଡ ଓନର୍ ଅଛି।
କେତେ ଚାଲିଛି?
ଗାଡ଼ି ଚାଲିଛି 99,000।
ଆଉ 99?
ଆଜ୍ଞା।
ଲକ୍ଷେ ପାଖାପାଖି। ଆଉ ଏଇଟା ଆମର କହିବା ମାଇଲେଜ୍ କେତେ ଆଉଛି ଏବେ?
ମାଇଲେଜ୍ ସେଇ 14-15 ଭିତରେ ରହୁଛି।
ଗାଡ଼ି କାମ?
ଗାଡ଼ି କାମ କିଛି ନାହିଁ। ଆଉ ଯାହା ବି ଆମର ସେ ଏସି ଫେସି କାମ ଥିଲା, ଆମେ ସବୁ ଅପଡ଼େଟ୍, ଆମର ଯେଉଁ ବି ଗାଡ଼ି ଆସେ, ଯାହା ବି କଣ୍ଡିସନ୍ ଥାଏ ଗାଡ଼ିର, ଆମେ ଅପଡ଼େଟ୍ କରି ରଖିଦେଉ।
ଏସି, ମ୍ୟୁଜିକ୍ ସିଷ୍ଟମ୍, ଆପଣ ସବୁ ମେକାନିକ୍ ଆଣିକି ଦେଖାନ୍ତୁ।
ଆଜ୍ଞା।
ତାପରେ ନେଗୋସିଏସନ୍ କରିବେ କି ଆମର କେମିତି କ'ଣ ପ୍ରାଇସିଂ କଟିବ କ'ଣ। ଆସିକି ସୋରୁମ୍ରେ ପହଞ୍ଚିଲେ ହିଁ ଆପଣ ସେଇଟା ନେଗୋସିଏସନ୍ ହେଇପାରିବ। ଫୋନ୍ରେ କଲେ ସେ ନେଗୋସିଏସନ୍ କହିବେନି। ଗାଡ଼ି ଚଲେଇ ସାରିଲା ପରେ ଆପଣ ପ୍ରାଇସିଂଟା ଦେଖନ୍ତୁ, ଜଷ୍ଟିଫାଏ ହେଉଛି କି ନାହିଁ ତାଙ୍କ ଅନୁସାରେ, ଗାଡ଼ି କଣ୍ଡିସନ୍ ହିସାବରେ, ତାପରେ ଆପଣ ଆଗକୁ ବଢ଼ିପାରିବେ। ଆଜି ଆମ ସାଙ୍ଗରେ ଥିଲେ, କ'ଣ ନାଁଟା ଥିଲା?
ସୁବ୍ରତ।
ଆଜି ଆମ ସାଙ୍ଗରେ ଥିଲେ ସୁବ୍ରତ ଭାଇ। ଥିଲୁ ଆମେ କ୍ୟାପିଟାଲ ମୋଟର୍ସରେ। ଭାଇ ବଢ଼ିଆ ଭାବରେ ଆମ ସବୁ ଜିନିଷ କହିଲେ।
ପୂଜା ପାଇଁ ଗୋଟେ ଅଫର୍ ରହୁଛି। ଆମେ ଯେଉଁ ବି ଗାଡ଼ି ନେଉଛନ୍ତି ଆପଣ, 2000 ଟଙ୍କା ତେଲ ପକେଇ ଆମେ ଦେଉଛୁ।
2000 ଟଙ୍କା?
ଆଜ୍ଞା।
ବିଶ୍ୱକର୍ମା ପୂଜା ଅଫର୍ ବି ଭାଇ ଦେଇଦେଲେ। ଲୋକେସନଟା ଭାଇ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି ପୁରୀ ବାଇପାସ୍ ରୋଡ଼, କେଶୁରା ଛକ, ଭୁବନେଶ୍ୱର। ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ କ୍ୟାପିଟାଲ ମୋଟର୍ସ, ଆସିଯିବ।
ଯଦି ପାଇବ, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ। ଭାଇଙ୍କୁ ବହୁତ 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 ଧନ୍ୟବାଦ ଆମ ସାଙ୍ଗେ ଏତେ ସମୟ ଦେଇଥିବାରୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ସ୍କ୍ରିନ୍ରେ ବି ବାରମ୍ବାର ନମ୍ବର ଆସୁଥିବ, ସେ ଜିନିଷଟା ବି ଆପଣ କଲ୍ କରିକି ଜାଗା ଉପରେ ବି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଭଲ ଲାଗୁଛି, ଅଳ୍ପ ସମୟ ଲାଗିବ ସେୟାର କରିବାକୁ କି ଲାଇକ୍ କରିବାକୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଆଗକୁ ଯଦି ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି ଆଉ କିମ୍ବା ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି, ଆମକୁ ବି କଣ୍ଟାକ୍ଟ କରିବେ। ସେ ପର୍ଯ୍ୟନ୍ତ ସୁବ୍ରତ ଭାଇ ଆଉ ମୁଁ ରହିଲୁ କ୍ୟାପିଟାଲ ମୋଟର୍ସ ତରଫରୁ। ନମସ୍କାର।